ମଶାଙ୍କ ଉତ୍ପତ୍ତି ସ୍ଥଳ ପାଲଟିଛି କଟକର ଜଗତପୁର। ଶିଳ୍ପାଞ୍ଚଳବାସୀଙ୍କୁ ଘାରିଛି ଡେଙ୍ଗୁ ଭୟ। 2016 ସ୍ଥିତି ଉପୁଜିବା ନେଇ ବଢ଼ିଲା ଆଶଙ୍କା। ବର୍ଷା ଋତୁ ଆସିବା ମାତ୍ରେ ପ୍ରମାଦ ଗଣୁଛନ୍ତି ଜଗତପୁର ଶିଳ୍ପାଞ୍ଚଳର ଶିଳ୍ପୋଦ୍ୟୋଗୀ। ବର୍ଜ୍ୟ ଜଳ ଓ ବର୍ଷା ଜଳରେ ଭର୍ତ୍ତି ହୋଇଯାଉଛି ସାରା ଅଞ୍ଚଳ। କେବଳ ସେତିକି ନୁହେଁ, କୁଢ଼ କୁଢ଼ ଆବର୍ଜନା ବନ୍ଦ ରହିଥିବା ଶିଳ୍ପ ଓ କବାଡ଼ିଆ ସାମଗ୍ରୀ ଏବେ ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ସନ୍ତସନ୍ତିଆ ପରିବେଶରେ ସାରା ଅଞ୍ଚଳ ଆଚ୍ଛାଦିତ। 2016ରେ ଏଠି ଡେଙ୍ଗୁରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ତେଣୁ ବର୍ତ୍ତମାନ ସେହି ପୁରୁଣା ଦିନର ସ୍ଥିତିକୁ ମନେ ପକାଇ ଆତଙ୍କିତ ଲୋକେ। ଏଥିପାଇଁ ଇଡ୍କୋ ଓ ସିଏମ୍ସି ଅଧିକାରୀଙ୍କୁ ଦାୟୀ କରିଛନ୍ତି।
କାହାକୁ କହିବେ? ଏଠି କିଏ ନାହାନ୍ତି, ନା ହର୍ତ୍ତା ଅଛି, ନା କର୍ତ୍ତା ଅଛନ୍ତି, ନା କିଏ ଅଛନ୍ତି, ଦୈବ ବିଧାତା ବି କିଏ ନାହାନ୍ତି। ଏକ ମୁଖ୍ୟତଃ ଡ୍ରେନେଜ୍ ପାଣିର କୌଣସି ପ୍ରକାର ସୁବିଧା ନାହିଁ। ପାଣି ଗୁଡ଼ାକ ଯେଉଁ ବ୍ଲକେଜ୍ ହେଇ ରହୁଛି, ତାପରେ ଯେଉଁ ଗାର୍ବେଜ୍ ଗୁଡ଼ାକ ପଦାରେ ଫୋପଡ଼ା ହେଉଛି, ସେଠି ଯେଉଁ ଟାଇପ୍ର ମଶା ହେଉଛନ୍ତି, ଏଠି ରହିବା ଭାରି ମୁସ୍କିଲ। ମାନେ ଡେଙ୍ଗୁ ନ ହେବାକୁ ଥିଲେ ମଧ୍ୟ ହେବ।
ଏବେ ତ ଯେଉଁ ଭଳିଆ ପରିସ୍ଥିତି ହେଇକି ଅଛି, ଏଠି ଡେଙ୍ଗୁ ହେବ ହିଁ ହେବ, କାରଣ ଚାରିଆଡ଼େ ନାଳ ନର୍ଦ୍ଦମା ଯେଉଁ କାମ ହେଇ ପଡ଼ିଛି, ଯେଉଁଠି ଦେଖିବ ପାଣି ଜମିଛି। ନିଶ୍ଚିତ ଭାବରେ କିଛି ସଫା ନାହିଁ, ଲୋକର କିଛି ତତ୍ପରତା ନାହିଁ। ଡେଙ୍ଗୁ ଆସିଲାଣି, ସବୁଆଡ଼େ ନ୍ୟୁଜ୍ ବି ବାହାରିଲାଣି ଯେ ଡେଙ୍ଗୁ ଆସିଲାଣି ବୋଲି, କିନ୍ତୁ କୌଣସି ପ୍ରକାର ତତ୍ପରତା ନାହିଁ।
ଜଗତପୁର ଶିଳ୍ପାଞ୍ଚଳରେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଫଳରେ ବର୍ଷା ଓ ବର୍ଜ୍ୟ ଜଳ ଜମି ରହୁଛି। ପୁରା ଅଞ୍ଚଳକୁ ସମୂହ ସଫେଇ ସାଙ୍ଗକୁ ବର୍ଜ୍ୟ ଜଳ ସଫା ପାଇଁ ସିଏମ୍ସିକୁ 26 ତାରିଖରେ ଚିଠି ଲେଖାଯାଇଛି। ଏହା ସହିତ ଖପୁରିଆ ଓ ଜଗତପୁରର 6ଟି ଶିଳ୍ପ ସଂଘକୁ ସଚେତନତା ନେଇ ଅବଗତ କରାଯାଇଛି। ଇଡ୍କୋ ଓ ସିଏମ୍ସି ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନେଉଥିବା ଉଭୟ କର୍ତ୍ତୃପକ୍ଷ କହିଛନ୍ତି।
କ୍ଲିନିଂ ଚାଲିଛି ଏବଂ ବୁସ୍ କଟିଂ ବି ଚାଲିଛି। ମୁଁ ମ୍ୟୁନିସିପାଲିଟିର ବି ହେଲ୍ପ ନେଉଛି ଏବଂ ତାଙ୍କର ଯିଏ ସାନିଟାରୀ ଇନ୍ସପେକ୍ଟର ବି ସେ ଆସିଥିଲେ, ଚିଫ୍ ହେଲ୍ଥ ଅଫିସର ବି ସେ ଆସିଥିଲେ। ସେ ତାଙ୍କୁ ବି ଇଏ ଜଣେଇଛି, ଅବଗତ କରେଇଛି ସେ ବିଷୟରେ ଟିକେ କ୍ଲିନ୍ କରିବା ପାଇଁ। ଆମର ମାଷ୍ଟର ପ୍ଲାନ୍ରେ ଆମେ ଦୁଇଟା, ଗୋଟେ ହେଉଛି ଷ୍ଟ୍ରମ୍ ୱାଟର ଡ୍ରେନ୍ ଆଉ ଗୋଟେ ଏଫ୍ଲୁଏଣ୍ଟ ଡ୍ରେନ୍। ଏଫ୍ଲୁଏଣ୍ଟ ପାଣିଟା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଅଲରେଡ଼ି ଆମର ତହସିଲଦାର ଟାଙ୍ଗି ଚୌଦ୍ୱାର 2 ଏକର ଜମି ଦେବା ପାଇଁ ସେ ରେଡ଼ି ହେଇଯାଇଛନ୍ତି ଏବଂ ସେଇଟା ସେ ଭେରି ସର୍ଟଲି will ସେଇଟା ଏକ୍ୱାୟାର କରିନେବୁ। ଆମେ କରିନେଲା ପରେ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, that treated water will be again send to Mahanadi. ତା ସହିତ ଆମର CCTV, water ATM ଏସବୁର ବି ବ୍ୟବସ୍ଥା ରହିଛି ଏବଂ ଯେଉଁଠି ଯେଉଁଠି ରୋଡ଼ ଟିକେ ଖରାପ ହେଇଛି ସେଗୁଡ଼ାକ ଇଏ କରିବୁ ଆଉ ପେଭର ବ୍ଲକ୍ ସବୁଆଡ଼େ ପଡ଼ିବ। ତେଣୁ ଏସବୁର ନୂତନତ୍ୱ ଆସିବାର ଅଛି।
ସେମାନେ ଅଲରେଡ଼ି ଚିଠି କରିସାରିଛନ୍ତି। ତେଣୁ ସେମାନେ ଯେଝା ଯେଝା ଫ୍ୟାକ୍ଟ୍ରି ପରିସରକୁ ସେମାନେ କ୍ଲିନ୍ କରିବେ। ସିଏମ୍ସି ତାର କଣ୍ଟିନ୍ୟୁଅସ୍ ବର୍ତ୍ତମାନ ଆମେ ଯେଉଁ ଯେଉଁ ସବୁ ଟାର୍ଗେଟ୍ ନେଇଛୁ ଏରିଆ, ଆମେ ତାର ଗୋଟାଏ mass cleaning, mass bush cutting, ଯେଉଁଟାକି ଆପଣଙ୍କ ସିକ୍ ଫ୍ୟାକ୍ଟ୍ରି ଯେଉଁଗୁଡ଼ାକ କ୍ଲୋଜ୍ ରହିଛି ଦୀର୍ଘ ଦିନ ହେଲା, ତା ଭିତରେ ମଧ୍ୟ ଆମେ ପଶିକିରି ଆମର କ୍ଲିନିଂ ହେବ। Total bush cutting, anti larval treatment ସବୁ ହେବ ଏବଂ ଯେଉଁ କବାଡ଼ିଆ ଦୋକାନ ଅଛି ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି ଘୋଡ଼େଇ ରଖିବେ ରଖନ୍ତୁ, ଅଦରୱାଇଜ୍ ଆମର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନେବ।
ଜଗତପୁରର ସ୍ଥିତି ଦୟନୀୟ। ଯେଉଁଠି ଦେଖିବେ ସେଠି ସନ୍ତସନ୍ତିଆ ଓ ପୂତିଗନ୍ଧମୟ ପରିବେଶ, ଯାହା ମଶାମାନଙ୍କ ପ୍ରଜନନ ପାଇଁ ଉତ୍କୃଷ୍ଟ ସ୍ଥାନରେ ପରିଣତ ହୋଇଛି। ନା ଏଥିପାଇଁ ଇଡ୍କୋ କର୍ତ୍ତୃପକ୍ଷ ନା ସିଏମ୍ସି କାହାର ନିଘା ଅଛି? ଏହା କେଉଁଠି ନା କେଉଁଠି ଏ ଶିଳ୍ପାଞ୍ଚଳରେ ରହୁଥିବା ଶିଳ୍ପୋଦ୍ୟୋଗୀ ଓ ଶ୍ରମିକମାନଙ୍କର ଚିନ୍ତା ବଢ଼ାଇ ଦେଇଛି, କାହିଁକି ନା 2016ରେ ଏଠାରୁ ଶତାଧିକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ଏ ସବୁ ଭିତରେ ଇଡ୍କୋ ଏବଂ ସିଏମ୍ସି କର୍ତ୍ତୃପକ୍ଷ ଏ ଶିଳ୍ପାଞ୍ଚଳ ସଫେଇର କେବେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।